ପିଣ୍ଡ ହେଉଛି ପଞ୍ଚାୟତ ନିର୍ବାଚନ। ତେବେ ଆଜି ଏହି ପଞ୍ଚାୟତ ନିର୍ବାଚନର ମତଦାନର ଦିନ। ତେବେ ଆଜି ଆମେ ଆସି ପହଞ୍ଚିଛେ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତ ଠାରେ, ଲାଞ୍ଜିଆ ପଞ୍ଚାୟତ ଲାଞ୍ଜିଆ ଗ୍ରାମଠାରେ। ତେବେ ଏଠାରେ କେଉଁ ପ୍ରକାର କେଉଁ ସୁବିଧା ହେଇଛି ଲୋକମାନଙ୍କର ମତଦାନ ପାଇଁ ଜାଣିନେବା, ଆଉ ଲୋକମାନେ କିପରି ଭାବରେ ଓ କେଉଁ ଉଦ୍ଦେଶ୍ୟ ନେଇ ଲୋକମାନଙ୍କୁ ଭୋଟ ଦେଉଛନ୍ତି ତାହା ମଧ୍ୟ ବୁଝିନେବା।
ଭୋଟ ଦେଇଛି, ଆମ ଗାଁରେ ଯିଏ ଉନ୍ନତି କରିବ ମୁଁ ଚାହୁଁଛି ଯେ ସେଥିପାଇଁ ବୋଲି ଭୋଟ ଦେଇଛି।
ଆଚ୍ଛା,
ଆପଣ ଆଶାୟୀ ଅଛନ୍ତି କି ସେ ପ୍ରାର୍ଥୀ ଜିତିବେ ବୋଲି, ଆପଣ ଯାହା ଭୋଟ ଦେଇଛନ୍ତି?
ମୁଁ ଚାହୁଁଛି ହବ ବୋଲି।
ଆପଣଙ୍କୁ ଲାଗୁଛି ଆପଣ ଯିଏ ଦୁଃଖ ସୁଖରେ ସାହାଯ୍ୟ କରିବ ସେ ଭୋଟରେ ଜିତିବ ବୋଲି?
ଆମର ଯିଏ ସାହାଯ୍ୟ କରିବ ଆମେ ତାକୁ ଭୋଟ ଦେବା।
ସେ ଭାବୁଛନ୍ତି ଆପଣ ସେ ସୁଖ ଦୁଃଖର ସାଥୀ ହେବେ, ମହିଳାମାନଙ୍କର ଉନ୍ନତି କରିପାରିବେ? ଆପଣଙ୍କ ଗାଁରେ ଯେଉଁ ଅସୁବିଧା ସବୁ ଅଛି ସେଗୁଡ଼ାକ ସେ ସମାଧାନ କରିପାରିବେ? ଆପଣ ଏଇ ଯେଉଁ ମତଦାନ ଖୁସି ଅଛନ୍ତି?
ଆମର ଗାଁ ସୁରକ୍ଷା ନିମନ୍ତେ
କ'ଣ ହେଲା?
ଆପଣ ଯାହାକୁ ଆଜି ଭୋଟ ଦେଇଛନ୍ତି ତାଙ୍କୁ ଜିତିବେ ବୋଲି ଆପଣଙ୍କର ଆଶା ଅଛି କି?
ଭୋଟ ଦେବାର ଉଦ୍ଦେଶ୍ୟ ହେଉଛି ଯେହେତୁ ଆମର ଗାଁର ଉନ୍ନତି ହେବ, ଆମର ଉନ୍ନତି।
ଆପଣଙ୍କ ନାଁଟା?
ମୋ ନାଁ ବର୍ଷା କୁମାରୀ ସାହୁ।
ଭୋଟ ଦେବାର ଉଦ୍ଦେଶ୍ୟ?
ଭୋଟ ଦେବାର ଆମର ଜଣେ ଭଲ ଲୋକ ଆମର କାମ କରିପାରିବ, ଆମର ସେବା କରିପାରିବ, ଆମର ସୁବିଧା ଅସୁବିଧା ବୁଝିପାରିବ, ସେଇ ହିସାବରେ ଆମେ ତାଙ୍କୁ ଭୋଟ ଦେଇ ମନୋନୀତ କରୁ।
ଆପଣ ଯାହାକୁ ଭୋଟ ଦେଲେ ସେ ଜିତିବେ ବୋଲି ଆପଣଙ୍କର ଆଶା ଅଛି ନା?
ହଁ ଆଜ୍ଞା।
ଭୋଟ ଦେବାକୁ ଆସିଲେ କେଉଁ ଉଦ୍ଦେଶ୍ୟ ନେଇକି ଭୋଟ ଦେବାକୁ ଆସିଛନ୍ତି?
ଆମ ଭଲ ଗାଁ ଭଲ ହେବା ପାଇଁ ଉଦ୍ଦେଶ୍ୟ ନେଇ ଆସିଅଛୁ।
ଆଚ୍ଛା, ଆପଣଙ୍କର ଗାଁରେ ଯେଉଁ ଯେଉଁ ସମସ୍ୟା ଅଛି ସେ ସବୁ ପୂରଣ ହେବ ବୋଲି ଆପଣଙ୍କର ଆଶା ଅଛି ତ?
ହଁ, ଅଛି।
ଆପଣ ଯେଉଁ ଏଇ ଭୋଟ ଦାନରେ ଆଜି ଆପଣ ଭୋଟ ଦେଲେ, ଆପଣ କେଉଁ ଉଦ୍ଦେଶ୍ୟ ନେଇ ଭୋଟ ଦେବାକୁ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ରାଜ୍ୟର ବିକାଶ ହେବା ଦରକାର, ଗାଁର ବିକାଶ ହେବା ଦରକାର। ଗାଁର ବିକାଶ ହେଲେ ହିଁ ରାଜ୍ୟ ଏବଂ ଦେଶର ବିକାଶ ହେବ। ସେଥିପାଇଁ ହେଉଛି ଏଇଟାକୁ ବିକାଶର ପର୍ବ କୁହାଯାଏ, ନିର୍ବାଚନକୁ ବିକାଶର ପର୍ବ କୁହାଯାଏ। ଆମେ ଚାହୁଁଛୁ ନିର୍ବାଚନରେ ପ୍ରତି 5 ବର୍ଷକୁ ଥରେ ପ୍ରତିନିଧିମାନେ ନୂଆ ନୂଆ ଯଦି ଚୟନ ହେବେ, ତେବେ ଯାଇକରି ଆମ ରାଜ୍ୟ କ'ଣ, ଗାଁ କ'ଣ, ସବୁ ଉନ୍ନତି ହେବ। ଆମେ ଚାହୁଁଛୁ ପରିବର୍ତ୍ତନ ହେଉ, ନୂଆ ଲୋକ ଆସନ୍ତୁ ଆଉ ଗାଁ ପାଇଁ କିଛି କରନ୍ତୁ।
ଆପଣ ଏବେ ଯେଉଁ ଭୋଟ ଦେବାକୁ ଆସିଛନ୍ତି, ଆପଣ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଭୋଟ ଦେବା ପାଇଁ?
ଗ୍ରାମ ପଞ୍ଚାୟତ ବିକାଶ
ହେଲେ ଆପଣ ଯେଉଁ ପ୍ରକାର ସବୁ ଅସୁବିଧା ଅଛି ଗାଁର, ଆପଣ ଯେଉଁ ପ୍ରାର୍ଥୀକୁ ଭୋଟ ଦେବାକୁ ଆସିଛନ୍ତି, ଆପଣ ଭାବୁଛନ୍ତି ସେ ଆପଣଙ୍କର ସବୁ କାର୍ଯ୍ୟ ପୂର୍ଣ୍ଣ କରିପାରିବେ?
8 ନମ୍ବର ଜୋନ୍ ଗଦରପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଅଧିକ ମାତ୍ରା ଜନସଂଖ୍ୟା ଅଛି ଭୋଟର୍ସର, କିନ୍ତୁ କାଉଣ୍ଟର ଗୋଟେ ହିଁ ଅଛି। ସେଥିପାଇଁ ନେକ୍ସଟ ପଞ୍ଚାୟତ ଇଲେକ୍ସନ ଦୁଇଟା କଲେ ବହୁତ ଭଲ ହେଇଥାନ୍ତା।
ଆଉ କ'ଣ ଆପଣ ଦାବି ରହିଛି?
ଆଉ କିଛି ଦାବି ନାହିଁ।
ମୁଁ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିଛି। ଆଉ ମୁଁ ବିଜେଡ଼ି ଦଳ ଶଙ୍ଖ ଚିହ୍ନରେ ମୋତେ ଟିକେଟ୍ ମିଳିଛି। ହଁ, ଭୋଟ ଦେଲି। ପ୍ରଥମ ପର୍ଯ୍ୟାୟରେ ମୁଁ ଭୋଟ ଦେଲି ପ୍ରଥମରେ। ଆଉ ଶୃଙ୍ଖଳାର ସହିତ ସମସ୍ତେ ଠିଆ ହେଇଛନ୍ତି, ଭୋଟ ଦେବାକୁ ଆସିଛନ୍ତି ସମସ୍ତେ ନିଜର ମତଦାନଟି ଦେବା ପାଇଁ। ଆଉ ଠିକ୍ ହେବ, ସମସ୍ତେ ଭୋଟ ଦେବେ ମୋତେ, ମୋର ଆଶା ଅଛି, 100% ଆଶା ଅଛି ଭୋଟ ଦେବେ ସମସ୍ତେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।